ଦିବଂଗତ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପଛରେ ହୋଲି ପାର୍ଟି କରିଥିବା ଫାର୍ମ ହାଉସ୍ ମାଲିକଙ୍କ ସମ୍ପୃକ୍ତିକୁ ନେଇ ବଡ଼ ଖୁଲାସା। ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଖୋଦ୍ ଫାର୍ମ ହାଉସ୍ର ମାଲିକ ବିକାଶ ମାଲୁଙ୍କର ପତ୍ନୀ ସାନ୍ଭି। କୁବେର ଗ୍ରୁପ୍ର ବିକାଶ ମାଲୁ ସତୀଶଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ରଚିଥିବା ସାନ୍ଭି ଅଭିଯୋଗ ଆଣିଛନ୍ତି। ଏନେଇ ସେ ଦିଲ୍ଲୀ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇବା ପରେ ଗଣମାଧ୍ୟମ ଆଗରେ ମଧ୍ୟ ସାନ୍ଭି ବୟାନ ରଖିଛନ୍ତି। ବିକାଶଙ୍କ ଫାର୍ମ ହାଉସ୍ରେ ସତୀଶ ହୋଲି ପାର୍ଟି କରିଥିଲେ। ସେଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେହି ଫାର୍ମ ହାଉସ୍ରୁ କିଛି ଆପତ୍ତିଜନକ ଔଷଧ ମଧ୍ୟ ଜବତ ହୋଇଛି। ପୂର୍ବରୁ ବିକାଶ ଏବଂ ସତୀଶଙ୍କ ଭିତରେ ଟଙ୍କା ନେଣଦେଣକୁ ନେଇ ଯୁକ୍ତିତର୍କ ହୋଇଥିଲା। 2022 ଅଗଷ୍ଟରେ ଦୁବାଇ ଯାଇଥିବା ବେଳେ ବିକାଶକୁ ସତୀଶ ଦେଇଥିବା 15 କୋଟି ଟଙ୍କା ଫେରାଇବାକୁ କହିଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ କଥା କଟାକଟି ହୋଇଥିଲା। ସେହି ଟଙ୍କା ନେଣଦେଣକୁ ନେଇ ସତୀଶଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ବିକାଶଙ୍କର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ସାନ୍ଭି।
सतीश जी मेरे हस्बैंड विकास मालू के फार्म पे ही होली पार्टी में आए थे और वहीं से मेडिसिन्स मिली हैं, वहीं उनको जो भी उनकी तबीयत ख़राब हुई उस बारे में है। लेकिन इस बात से पहले कुछ टाइम पहले 2022 अगस्त में मेरे हस्बैंड और सतीश जी के बीच में कोई पैसों को लेके आर्ग्यूमेंट हुई थी और जिस आर्ग्यूमेंट में सतीश जी ने जो मेरे हस्बैंड विकास मालू को 15 करोड़ रुपए दिए हुए थे, वो उनसे वापस मांग रहे थे क्योंकि उनको पैसों की ज़रूरत थी। ये एंगल इसलिए सामने ला रही हूँ कि पुलिस इस टाइप से फेयर इन्वेस्टिगेशन करे, क्योंकि विकास मालू और सतीश जी जो है बिजनेस उनके लिंक भी हैं और जुड़े हुए हैं। उनका कोई स्क्रिप्ट बैंक भी बना हुआ है विद अनिल कपूर और अदर एक्टर्स के साथ, तो उनका बिजनेस लिंक भी है और ये उसी चक्कर में ये इन्वेस्टमेंट किया गया।